ଆଜ୍ଞା ନମସ୍କାର। କଣ ଏଇଟା ଗପସପ ଚାଲିଛି ନା କଣ, ନା ଖାଲି ବସିଛନ୍ତି ମୁଁ ଏଇଠି?
ଗପୁଛୁ।
ମତେ ଟିକେ ଆପଣଙ୍କ ଗାଁ ବିଷୟରେ ଜାଣିବାର ଅଛି। ଗାଁରେ କେତେ ଲୋକ ଆପଣମାନେ, ଆପଣ କୋଉ ସମ୍ପ୍ରଦାୟର, ମତେ ଟିକେ କୁହନ୍ତୁ ତ।
ଆମେ ଆଜ୍ଞା ଗୋପାଳ ଲୋକ।
ଆଜ୍ଞା।
ଏଠି ମୁଣ୍ଡା ଗୋପାଳ ମିଶିକିରି 100-150 ଘର ପର୍ଯା ଅଛୁ।
150-200 ଘର ଅଛନ୍ତି?
ଅଛୁ।
ତାପରେ ବି ଏତେ ସମସ୍ୟା?
ନାଇଁ।
ଆପଣମାନେ କଣ ଭୋଟ ଦିଅନ୍ତନି?
ଦେଉଛୁ।
ଆପଣଙ୍କର ଏଇଟା ରାଜସ୍ୱ ଗାଁ ତ, ଖଜଣା ଦଉଛନ୍ତି ଆପଣ?
ହଁ, ଦେଉଛୁ।
ନେତା ମନ୍ତ୍ରୀ ମାନେ ଯେତେବେଳେ ଭୋଟ ସମୟ ଆସେ ଆପଣଙ୍କ ପାଖକୁ ନିଶ୍ଚୟ ଆସୁଥିବେ?
ଆଜ୍ଞା ଆସୁଛନ୍।
ଆସିଲା ବେଳେ କଣ କୁହନ୍ତି?
ଆମର ରୋଡ଼ ରାସ୍ତା କିମ୍ବା ଗାଁ ଗହଳିରେ ପାଣି ସୁବିଧା କିମ୍ବା ଆମର ଛୁଆମାନଙ୍କୁ ସ୍କୁଲ ପାଠ ପଢ଼ିବା ପାଇଁ ଲାଇନ୍ ଟିକେ ଅନ୍ଧକାର ହେଇ ରହିଛୁ ଏଇ ଜାଗାରେ ବୋଲି କହିଲା ବେଳେ ସେମାନେ ଆମେ ସବୁ କରିଦେବୁ, ହେଲେ ତମେ ଭୋଟ ଆମକୁ ଦିଅ ଇଏ କହିବେ। ଆମେ ଭୋଟ ଦେଲା ପରେ ଆଉ କେହି ନାହିଁ, ଆସିବେ ବି ନାହିଁ। ଆମର ନେତା ନା ମନ୍ତ୍ରୀ ନା କେହି ଆସିବେ। ମାନେ ଆମର ଏଠି ରୋଡ଼ ନାହିଁ, ରାସ୍ତା ନାହିଁ, ଇଏ ଲାଇନ୍ ନାହିଁ, ଛୁଆ ପିଲା ବହୁତ ଅନ୍ଧକାର ହେଇ ରହିଛୁ, ପାଠ ସାଠ ଟିକେ ହେଇପାରୁନାହିଁ।
କଣ ସବୁ ସମସ୍ୟା ଆପଣ ଦେଖନ୍ତି, କଣ ସବୁ ଅନୁଭବ କରନ୍ତି ସମସ୍ୟାକୁ?
ମକା ମାଣ୍ଡିଆ ଟିକେ କରୁଛୁ କିମ୍ବା ଆଜି ସୋରିଷ ଟିକେ, ସେପରି ହାତୀ ଆସିବେ ସବୁ ଖାଇଦେବେ ସେମାନେ, ହୋ ହାଲା କରିମୁ। ଏଠି ଆଉ କିଛି ଆଲୁଅ ଲାଇନ୍ ନା କୌଣସି ଆଉ।
ହାତୀ ଆସୁଛନ୍ତି?
ହଁ, ଆସୁଛନ୍ତି ଆଜ୍ଞା।
ଫସଲ ନଷ୍ଟ କରିଦଉଛନ୍ତି?
ନଷ୍ଟ କରନ୍ତି।
ଚଳିବା ହେଇଯାଏ?
ନାଇଁ ହେଇତେ ଆଜ୍ଞା, ଭୂତି ମୂଲ ଫେରେ ଯାଇକରି ମୂଲ ମଜୁରୀ କରିକିରି ଯେଆଡ଼େ ଚଳୁଛୁ। ଆଉ
ଏତେ ସମସ୍ୟା ଭିତରେ ସରକାରଙ୍କୁ କଣ ନିବେଦନ କରିବେ, କଣ ଅପିଲ କରିବାକୁ ଚାହିଁବେ?
ଆମର ରାସ୍ତା ଟିକେ ହେବା ପାଇଁ କିମ୍ବା ଛୁଆ ପିଲା ପାଠ ପଢ଼ିବା ପାଇଁ କୌଣସି ବସ୍ କିମ୍ବା ଗାଡ଼ି ଖଣ୍ଡେ ସୁବିଧା କରିଦେବେ ରାସ୍ତା ହେଲା ପରେ, ଏଇଟା ଆମେ କହୁଛୁ ସରକାରକୁ। ଆଉ
ତାହେଲେ ଆପଣ ଚାହୁଁଛନ୍ତି ଗୋଟେ ବସ୍ ହଉ ବା କିଛି ଯିବା ଆସିବାର ସୁବିଧା ହଉ, ରାସ୍ତା ଖଣ୍ଡେ ହଉ, ଏଇଆ ନା?
ସେତିକି ଆଜ୍ଞା।